ଯଦି ମତେ ପଚରାଯାଏ ଏ ସରକାର ପୁଞ୍ଜି କଣ, ଏ ସରକାର ଶକ୍ତି କଣ, ଏ ସରକାର ସାମର୍ଥ୍ୟ କଣ, ଏ ସରକାର କଣ ଯାଦୁକରୀ କଳା ଅଛି ଯୋଉଥିପାଇଁ କି ଏ ସରକାର ଲଗାତାର ଭାବରେ ଜନାଦେଶ ପାଉଛି ଆଉ ଶାସନ କରୁଛି, ଆଉ ପରବର୍ତ୍ତୀ ସମୟରେ ଇଏ କୋଉ ଭଳିଆ ଚରିତ୍ରକୁ ଆଧାର କରିକି ପୁଣି ଆଗାମୀ ଦିନ ପାଇଁ ପ୍ରସ୍ତୁତ ହଉଛି। କେବଳ ଏତିକି କଥା କହିବି ଯେ ସରକାର ପ୍ରମୁଖ ପୁଞ୍ଜି ହେଲା ମିଥ୍ୟା ବା ମିଛ। ଆଉ ଗୋଟେ ପୁଞ୍ଜି ହେଲା ଏ ସରକାର ଏକ ମଦ ବ୍ୟବସାୟୀ ହେଇଯାଇଛି। ଯୋଉମାନେ ବରିଷ୍ଠ ଏ ଜାଗାରେ ଅଛନ୍ତି ନାଗରିକ, ଆପଣଙ୍କର ଦେଖନ୍ତୁ, ଏ ରାଜ୍ୟ, ଏ ଓଡ଼ିଶାର ବୁନିୟାଦରେ କୌଣସି ନିର୍ବାଚିତ ସରକାର ଏକ ମଦ ବ୍ୟବସାୟର ଭୂମିକାକୁ ଓହ୍ଲେଇ ନଥିଲା। ଇଏ ବୋଧେ ଭାରତବର୍ଷର ଏକମାତ୍ର ସରକାର ହବ ଯେ କି ମଦର ହୋଲସେଲ ବେପାର ନିଜେ ସରକାର କରୁଛି। ଆଉ ସେଇଥିପାଇଁ ବିଧିବଦ୍ଧ ଭାବରେ ଏକ ଓଡ଼ିଶା ବିଭରେଜ କର୍ପୋରେସନ କଲେ। କଣ ନା ଓଡ଼ିଶା ମଦ ନିଗମ କଲେ। ତାର କାମ କଣ ନା ହୋଲସେଲ ମଦ ପ୍ରକ୍ୟୁର କରିବା ଆଉ ଡିଷ୍ଟ୍ରିବ୍ୟୁଟ କରିବା ହଉଛି ସରକାରଙ୍କ ଦାୟିତ୍ୱ। ଏକ ସରକାର ଚରିତ୍ର ଇଏ। ଆପଣ ଗର୍ବ କରିବେ ସରକାରକୁ ଯୋଉ ସରକାର ମଦ ବ୍ୟବସାୟୀ ହେଇଯାଇଛି। ଏଇଥିପାଇଁ ମୁଁ କହୁଛି, ଅନେକ ସମୟରେ ପ୍ରଶ୍ନ ଆସେ ଯେ ଯେତେବେଳେ 2000 ମସିହାରେ ସରକାର ଶାସନକୁ ଆସିଲେ, ପୂର୍ବ ସରକାରକୁ କହିଲେ ଯେ ଅର୍ଥନୀତିକୁ ଆପଣ ବୁଡେଇ ଦେଇଛନ୍ତି, ଏ ଅର୍ଥନୀତି ଅବସ୍ଥା ନାହିଁ। ଏବେ ତାପରେ କହିଲେ କଣ ଯେ ଏ ସରକାର ସରପ୍ଲସ ବଜେଟ ଦଉଛି, ବଳକା ଅର୍ଥନୀତିର ସରକାର। ୟା ପଛରେ ଯୋଉ ବିରାଟ ମିଛଟି ତିଆରି ହେଇଛି, ଆଉ ଏଥିସହିତ ଏଇ ଯୋଉ ଅର୍ଥନୀତିର ଯୋଉ ଭଲ ରୂପଟି ଦେଖାଯାଉଛି, ମୁଁ କହୁଥିଲି ପୁଞ୍ଜି କଣ ସେ ବାବଦରେ ଆସୁଛି ଯେ ରାଜ୍ୟ ସରକାର 2000 ମସିହାରେ 120ରୁ 122 କୋଟି ଟଙ୍କା ମଦରୁ ପାଉଥିଲେ ଟିକସ। ଏବେ 3800 କୋଟି ଟଙ୍କା ଏବେ ମଦରୁ ଟିକସ ପାଉଛନ୍ତି ଆଉ ତାକୁ ନେଇକି ବାହାବା ହଉଛନ୍ତି। ଆମେ ସମସ୍ତେ କିଏ ନା କିଏ ଘରର ମୁରବୀ ବା ଘରର ଉପାର୍ଜନର ଦାୟିତ୍ୱ ଆମ ସମସ୍ତଙ୍କ ପାଖରେ ଅଛି। ଆପଣ କୁହନ୍ତୁ, ମୁଁ ସମସ୍ତଙ୍କୁ ଏକଥା ପଚାରେ ଯୋଉ ଜାଗାକୁ ଯାଏ ଯେ ଆମମାନଙ୍କର ଅଛି ଯେ ଘରର ଯିଏ ମୁରବୀ ହବ, ଘରର ଯିଏ ରୋଜଗାର କରିବ, ଆମେ ସମସ୍ତେ ତାକୁ ସମ୍ମାନ ଦଉ। କାହିଁକି? ତା ଉପରେ ଦାୟିତ୍ୱ ହଉଛି ଘର ଚଳେଇବାର, ତା ଉପରେ ଦାୟିତ୍ୱ ହଉଛି ପିଲାଙ୍କୁ ପାଠ ପଢେଇବାର, ତାର ଦାୟିତ୍ୱ ହଉଛି ଯୋଉମାନେ ବୟୋଜ୍ୟେଷ୍ଠ ତାଙ୍କର ସେବା କରିବାର, ତାଙ୍କ ସ୍ୱାସ୍ଥ୍ୟ ପରଖିବାର, ଉପାର୍ଜନ କରିବାର। ଏ ସମସ୍ତ ଘଟଣା, ଏଇ ସମସ୍ତ କାର୍ଯ୍ୟର ଦାୟିତ୍ୱ ହଉଛି ଗୋଟେ ମୁରବୀର। ଆଉ ସେ ମୁରବୀର ଦାୟିତ୍ୱ ଏଇଥିପାଇଁ ଥାଏ ଯେ ସିଏ କି ସତ୍ ଉପାୟରେ ଉପାର୍ଜନ କରିବ। କିନ୍ତୁ ଗୋଟେ ସରକାରକୁ ଯେତେବେଳେ ଆମେ ଦାୟିତ୍ୱ ଦଉଛୁ, ଏ ସରକାର ମଦ ବ୍ୟବସାୟ ହେଇକି ଉପାର୍ଜନ କରୁଛି, ଆପଣମାନେ ଏଭଳି କୋଉ ମୁରବୀକୁ ସମ୍ମାନ ଦେବେ କି? କୋଉ ପୁଅ ତା ଭାବିବ କି ମୋ ବାପା ହଉଛି ମଦ ବ୍ୟବସାୟୀ? କୋଉ ଝିଅ କେବେ ଗର୍ବ ଅନୁଭବ କରିବ କି ମୋ ବାପା ହଉଛି ମଦ ବ୍ୟବସାୟୀ? କୋଉ ସ୍ତ୍ରୀ କେବେ ଗର୍ବ ଅନୁଭବ କରିବ କି ମୋ ସ୍ୱାମୀ ହଉଛି ମଦ ବେପାର କରିକି ସମ୍ପନ୍ନତାର ଚେହେରା ଦେଖାଉଛି, ପ୍ରତିପତ୍ତି ବା ସମ୍ପତ୍ତିର ଚେହେରା ଦେଖାଉଛି? ଇଏ ଗର୍ବର କଥା ନୁହଁ, ଇଏ ଅପମାନ ଆଉ ଦୁର୍ଭାଗ୍ୟ ଆଉ ଲଜ୍ଜାର କଥା। ଆଉ ଏ ସରକାର ଏଇଭଳି ଏକ ଲଜ୍ଜାର ମୁକୁଟ ନିଜ ମୁଣ୍ଡରେ ବିକୁଛନ୍ତି। ଆଉ ତାଙ୍କର ଯୋଉମାନେ ଚେଲା ଚାମୁଣ୍ଡା ଏଇ ସମ୍ପନ୍ନତାକୁ ଆପଣଙ୍କ ସାମ୍ନାରେ ଏକ ଚିତ୍ର ତିଆରି କରୁଛନ୍ତି ଆଉ କହୁଛନ୍ତି ଯେ ଆମ ଦଳ ବହୁତ ବଡ, ଆମ ସରକାର ବହୁତ ପଇସାର ସରକାର। ଆଉ ଇଏ ସବୁ କିଛି ମିଥ୍ୟାକୁ କିଭଳି ଭାବେ ସତ କରିବା ପାଇଁ ବିଜ୍ଞାପନର ପ୍ରଚାର ଚାଲିଛି। ଏକୁଟି ଆପଣମାନେ ଚିହ୍ନିବା ଦରକାର, ଏ ସରକାର ଯୋଉ ଜିନିଷର ହାତ ମାରିଛନ୍ତି ତାକୁ ମାରା କରିଛନ୍ତି। ଏ ସରକାର କାହାକୁ ନ୍ୟାୟ ଦେଇପାରୁନାହାନ୍ତି। ଏ ସରକାର ଅମଳରେ ସବୁଠାରୁ ଅଧିକ ଚାଷୀ ମଲେ। ବିଚରା ଯିଏ ଉପାର୍ଜନ କଲା, ଯିଏ ଜମିରେ ଖଟିଲା, ଯିଏ କ୍ଷେତରେ ଖଟିଲା, ଇଏ ତାକୁ ନ୍ୟାୟ ତ ଦେଲେ ନାହିଁ। ଆତ୍ମହତ୍ୟା କରିବା ପରେ ହଜାର ହଜାର କୃଷକ ଆତ୍ମହତ୍ୟା କଲେ ଏ ସରକାର ସମୟରେ। ଗୋଟେ ହେଲେ ବି କୃଷକ ଆତ୍ମହତ୍ୟା ସମ୍ପର୍କରେ ଏ ସରକାର ସତ କହିଲା ନାହିଁ। ମୁଁ ପ୍ରଥମରୁ କହୁଥିଲି, ଇଏ ହଉଛି ମିଥ୍ୟାର ବା ମିଛର ପୁଞ୍ଜି ଉପରେ ସରକାର ତିଆରି ହେଇଛି। ଏଭଳି ପ୍ରବଞ୍ଚନା ଯୋଉ ସରକାର କରେ, ତାକୁ ଆପଣ ଆଉ ଜୟ ଜୟକାର କରନ୍ତୁ ନାହିଁ, ବହୁତ ହେଇଗଲା। କେବଳ ଏତିକି ନୁହଁ, ଏ ସରକାର ଅମଳରେ ଯେତେ ନାରୀ ନିର୍ଯାତନା ହେଇଛି, ସେ ପିପିଲିର ଘଟଣା ହଉ, ଇତିଶ୍ରୀ ଘଟଣା ହଉ, କୁନ୍ଦୁଲି ଘଟଣା ହଉ, ଯେକୌଣସି ଘଟଣା ଦେଖନ୍ତୁ, ଏ କାହାକୁ ନ୍ୟାୟ ଦେଇପାରୁନାହିଁ। ଏଭଳି ଏକ ସରକାର, ଅଲାଜୁକ ସରକାର। କେବଳ ଏତିକି ନୁହଁ, ଆହୁରି ଦୁଃଖର କଥା ଆଜ୍ଞା, ଏ ଓଡ଼ିଆଙ୍କର ପ୍ରାଣ ପିଣ୍ଡ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ। ଇଏ ମହାପ୍ରଭୁଙ୍କୁ ମାରା କରିଦେଲେ ଆଜ୍ଞା। ନବକଳେବରରେ ଏକ ମନ୍ତ୍ରୀ, ଏକ ଛାମୁଆଙ୍କ ପୋଲିସ ଇଏ ବଡ଼ଦାଗ ଭିତରେ ପଶିଲେ ଆଉ ତାଙ୍କର ସମସ୍ତ କାର୍ଯ୍ୟକୁ ମଧ୍ୟ ବ୍ରହ୍ମ ବିଭ୍ରାଟ କରିକି ଇଏ ମହାପ୍ରଭୁଙ୍କୁ ମାରା କରିଦେଲେ। ଇଏ ତାଙ୍କୁ ମଧ୍ୟ ସୁରକ୍ଷା ଦେଇପାରିଲେ ନାହିଁ। ଆମେ ନିର୍ବାଚିତ କରୁଥିଲେ ମହାପ୍ରଭୁଙ୍କୁ ଦେଖିବେ, ମାନେ ମହାପ୍ରଭୁଙ୍କର ଘଟଣା ଟିକେ ବୁଝିବେ। ଇଏ ଏଭଳି ନିର୍ଲଜ ସରକାର, ଇଏ ମହାପ୍ରଭୁଙ୍କୁ ମାରା କରିଦେଲେ, ଇଏ ଆଉ କାହାକୁ ଛାଡି ନାହାନ୍ତି। ଇଏ ଶିକ୍ଷକ, 60,000 ଶିକ୍ଷକ ରାଜଧାନୀର ରାସ୍ତା ଉପରେ ଅଛନ୍ତି।
ପିଲା ପାଠ ପଢି ପାରୁନାହାନ୍ତି। ପ୍ରଦୀପ ବାବୁ ଏକଥା କହିଗଲେଣି, ଏକଥା ଭାଷଣ ପାଇଁ କହୁନାହିଁ। ଯୋଉମାନେ ଆସିଛନ୍ତି ଏଇ ଜାଗାକୁ, ସମସ୍ତେ ପରିବର୍ତ୍ତନ ପାଇଁ ଆସିଛନ୍ତି ମୁଁ ଭାବୁଛି। ଆଉ ଯୋଉମାନେ ଏଇ ଜାଗାକୁ ଆସିଛନ୍ତି, ଫେରିବା ପରେ ଅନ୍ତଃ ପକ୍ଷେ ଏଇ ସନ୍ଦେଶ ନେଇକି ଯାଆନ୍ତୁ ଯେ ପରିବର୍ତ୍ତନ ଏବେଠାରୁ ଆରମ୍ଭ ହେଲା, ଆଉ ପରିବର୍ତ୍ତନର ଚିତ୍ର ଏଇ ନିଆଳି ଠାରୁ ଆରମ୍ଭ ହଉଛି। ଆଉ ଏଇ ନିଆଳି ବଜାର ଚିତ୍ର ହିଁ କହୁଛି ଯେ ପରିବର୍ତ୍ତନ ଓଡ଼ିଶା ସାରା ବ୍ୟାପିକି ଯିବ। ଇଏ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ସହ ବିଶ୍ୱାସଘାତକତା କରିଛନ୍ତି। ଏ ସରକାର ଏଭଳି ଭାବେ ଆପଣଙ୍କୁ ଚିତ୍ରଣ କରିସାରିଲାଣି, ଆଉ ଆପଣମାନଙ୍କର ଦାତା ଭାବରେ, ହରିଶ୍ଚନ୍ଦ୍ର ଭାବରେ ଫଟୋ ଉଠାଉଛନ୍ତି। ଏ ସରକାର ସବୁ ଜାଗାରେ ବିଫଳ ହେଲେ, ଗରିବୀ ବଢେଇଲେ। ତାପରେ କଣ କଲେ ଯେ କହିଲେ କି ଆମେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିବୁ। କଣ କରିବୁ ଯେ ମାସିକ ଜଣକୁ 5 କେଜି ମାତ୍ର ଚାଉଳ ଦେବୁ, ବାସ୍। ମୁଁ ତାର କେବଳ ହିସାବ ଟିକେ ଦେଇଦଉଛି ଆପଣମାନଙ୍କୁ ଯେ ମାସିକ 5 କେଜି ଚାଉଳ ଯଦି ଜଣେ ବ୍ୟକ୍ତି ଦିନକୁ 2 ଓଳି ଖାଉଥାଏ ଆଉ 31 ଦିନିଆ ମାସ ହୁଏ, ତାହେଲେ ଓଳିକୁ ମାତ୍ର 80 ଗ୍ରାମ ଚାଉଳ ଆସୁଛି, ଯାହାକି ଆମେ ଘରେ ଯୋଉମାନେ କାହାକୁ ଖାଇବାକୁ ଦଉ ଭିକାରୀକୁ, ତାକୁ ମଧ୍ୟ ଦଉନାହିଁ। କିନ୍ତୁ ଏ ସରକାର ସେତିକି ଦେଲା ନାହିଁ। ବିରାଟ ବିରାଟ ଖବର କାଗଜରେ ପ୍ରତ୍ୟେକ ଦିନ ବାବୁଙ୍କର ବିରାଟ ବିରାଟ ଫଟୋ ଆସୁଛି, ଦାତା ହରିଶ୍ଚନ୍ଦ୍ରଙ୍କର ଫଟୋ ଆସୁଛି, ଯେଭଳି କି ଏହି ଦାତା ଆଉ ନିଜର ପୈତୃକ ସମ୍ପତ୍ତି ବିଜୁ ବାବୁ ଯାହା ଜମା କରିକି ରଖିଯାଇଥିଲେ ମଧ୍ୟ ତାଙ୍କ ସମ୍ପତ୍ତିରେ ଆପଣମାନଙ୍କୁ ଦଉଛନ୍ତି। ଇଏ ଟିକସଦାତାଙ୍କ ପଇସା, ଆପଣଙ୍କର ହକ, ଆପଣଙ୍କ ଅଧିକାର। କିନ୍ତୁ ଏଭଳି ଭାବେ ଚିତ୍ରଣ କରାଯାଉଛି ନିର୍ବାଚନ ପୂର୍ବରୁ ଯେ ବୋଧ ହୁଏ ଇଏ ସବୁ କିଛି ହଉଛି ତାଙ୍କର ଅବଦାନ, ମାନ୍ୟବରଙ୍କର ଅବଦାନ, ଆଉ ସେଇ ଦଉଛନ୍ତି ବା ତାଙ୍କ ସରକାର ଦଉଛନ୍ତି। ଆପଣଙ୍କର ଅଧିକାର ଅଛି, କିନ୍ତୁ ଅଧିକାର ଏଇଆ ନୁହଁ ଯେ ଆପଣଙ୍କୁ ଏଇଭଳି ଭାବେ ଚିତ୍ରିତ କରିବେ, ଚିତ୍ରଣ କରିବେ। ଇଏ ବେଶୀ ପୁରୁଣା କଥା ନୁହଁ ଆଜ୍ଞା। ଏ ସରକାର ଆସିବା ପରେ ଯଦି ଜଣେ ଏୟାରପୋର୍ଟରୁ ଓହ୍ଲେଇବ ଆଉ ଗାଡିଟା ଧରିକି ଭୁବନେଶ୍ୱର ଦେଇକି, ରାସ୍ତା ଦେଇକି ବାହାରିକି ଯିବ ଭୁବନେଶ୍ୱର ବାହାରକୁ, ଯୋଉ ବିରାଟ ବିରାଟ ହୋର୍ଡିଂ ଦେଖିବ, ସେ ହୋର୍ଡିଂରେ ରାଜ୍ୟ ସରକାରଙ୍କର ଯୋଉ ଚିତ୍ର ଦିଆଯାଇଛି, ଏବେ ତ ମେକ୍ ଇନ୍ ଓଡ଼ିଶା ଦିଆଯାଇଛି, ଆଉ ତା ପୂର୍ବରୁ ବହୁ କିଛି ଚିତ୍ର ଥିଲା। ମୁଁ ଖାଲି ଗୋଟିଏ ଦୁଇଟି ଚିତ୍ର ଆପଣଙ୍କୁ କହୁଛି ଯେ ଯୋଉ ବାଟେ ଦେଇକି ଯିବ ଆଜ୍ଞା, ଗୋଟେ ଜାଗାରେ ଦେଖିବେ ଯେ ବାବୁ ନବୀନ ବାବୁ ଏମିତି ହାତ ବଢେଇକି ଦଉଛନ୍ତି। ଜଣେ ବୁଢୀ ସ୍ତ୍ରୀ ଲୋକ, ଜଣେ ମହିଳା, ଜଣେ ମା, ଜଣେ ଭଉଣୀ, ଜଣେ ମାଉସୀ ହାତ ପତେଇକି, ଝୁଲା ବା କାନି ପତେଇକି ଚାଉଳ ନଉଛନ୍ତି। ଏ ଚିତ୍ରକୁ ଏମାନେ ବିକୁଛନ୍ତି ନିଜର ପତିଆରା ବଢେଇବା ପାଇଁ ଆଉ ନିଜର ଭାବମୂର୍ତ୍ତି ବଢେଇବା ପାଇଁ। ଆଉ ଗୋଟେ ଜାଗା ଆଉ ଟିକେ ଆଗକୁ ଯିବେ, ଜଣେ ମା ବା ଜଣେ ମାଉସୀ ବା ଜଣେ ଭଉଣୀ ଜଣେ ଥାଳିଟେ ଦେଖେଇଛି, ଆଉ ସେ ଥାଳିରେ କିଛି ଭାତ ଅଛି, ଆଉ ଇଏ ତା ଉପରେ ଟିକେ ଡାଲମା ପକେଇ ଦଉଛନ୍ତି। ଆହାର ଯୋଜନାର ଇଏ ହଉଛି ବିଜ୍ଞାପନ କରୁଛନ୍ତି। ଜଣେ ଥାଳି ପତଉଛି, ବିରାଟ ବିରାଟ ହୋର୍ଡିଂ। ଓଡିଶାକୁ ଯିଏ ଆସିବ ଏଇ ଚିତ୍ର ଦେଖିବ। କେବଳ ଏତିକି ପ୍ରଶ୍ନ ଆପଣ ସମସ୍ତଙ୍କୁ, ଏ ନିଆଳି ମାଟି ହଉଛି ସ୍ୱାଭିମାନୀ ଲୋକଙ୍କର ମାଟି, ଏ ମାଟି ହଉଛି ପ୍ରତିବାଦ ପ୍ରତିକ୍ରିୟା କରୁଥିବା ବ୍ୟକ୍ତିଙ୍କର ମାଟି। ମୋର ପ୍ରତିକ୍ରିୟା ହଉଛି ଏଇଥିପାଇଁ ଯେ କୌଣସି ବ୍ୟକ୍ତି ଚାହିଁବ ନାହିଁ, ଯେତେ ଗରିବ ହଉନା କାହିଁକି, ଯେତେ ଦରିଦ୍ର ହଉନା କାହିଁକି, ଏ ଓଡିଆ ଜାତି, ପ୍ରତ୍ୟେକ ଓଡିଆ ଭିତରକୁ ସ୍ୱାଭିମାନୀ ଆଉ ସ୍ୱାଭିମାନର, ଆତ୍ମସମ୍ମାନର ଚେହେରା ଅଛି, ତା ଭିତରେ ଆତ୍ମସମ୍ମାନର ଟିକେ ପରିଚୟ ଅଛି। କେହି ଲୋକ ଚାହିଁବନି କି ମୋ ମାର ଫଟୋ ଏଇଭଳି ବାହାରୁ, ବିଚରା ଥଳିଆଟେ ଧରିକି ବା କାନି ପତେଇକି ଏ ବାବୁ ଚାଉଳ ଦଉଥିବେ, ବିରାଟ ହରିଶ୍ଚନ୍ଦ୍ର ସାଜିଥିବେ, ଆଉ ବା ଥାଳିଟେ ଦେଖେଇଥିବେ, ଭାତ ଉପରେ ଟିକେ ଡାଲିଟେ ପଡୁଥିବ। ଏ ଚିତ୍ର ଦେଖିବା ପାଇଁ କୌଣସି ମହିଳା ଚାହିଁବେ ନାହିଁ। କିନ୍ତୁ ଏ ବାବୁ ଏମିତି ଯେ ଓଡିଆଙ୍କର ସମ୍ମାନ ବଢେଇବେ କଣ, ଏ ଓଡିଆଙ୍କୁ ବା ଓଡିଆଙ୍କର ଦରିଦ୍ର, ଓଡିଆ ମା ଭଉଣୀଙ୍କର ଦରିଦ୍ର ଗରିବୀକୁ ଏମାନେ ବିକୁଛନ୍ତି ଆଉ ନିଜ ଭୋଟ କରିବା ପାଇଁ, ଭୋଟ ପାଇବା ପାଇଁ। ଠିକ ସେ ତାଙ୍କର ସେ ଦଳକୁ, ତାଙ୍କର ସ୍ୱାଭିମାନକୁ ଆଉ ଦଳର ପତିଆରାକୁ ଆଉ ତାଙ୍କର ଫଳାଫଳକୁ ନେଇ ଗର୍ବ ଅନୁଭବ କରୁଛନ୍ତି। ବନ୍ଧୁଗଣ, ଏ ସବୁର ଏକ ସୀମା ଅଛି। ଆଉ ଅନେକ ସମୟରେ ମତେ ଲାଗେ ଯେ ବୋଧ ହୁଏ ଆଗରୁ ଲାଗୁଥିଲା ଯେ ବୋଧେ ପରିବର୍ତ୍ତନ ଆହୁରି ଦୂରକୁ ଅଛି, କିନ୍ତୁ ପରିବର୍ତ୍ତନ ଏଇଭଳିଆ ଆସେ। ଆଉ ସେ ପରିବର୍ତ୍ତନ ଏଇଥିପାଇଁ କହୁଛି ଯେ ଏବେ ଆରମ୍ଭ ହେଇଛି, ଯୋଉମାନେ ସତ କହିବେ, ଦାମଭାଇଙ୍କ ଭଳି ଯୋଉମାନେ ସରକାର ବିରୋଧରେ କହିବେ। ଗୋଟେ ସରକାର ଦୁଗ୍ଧ ଚାଷୀ ବା କ୍ଷୀର ଚାଷୀଙ୍କର ପଇସା ଖାଇଗଲେ, ଓମଫେଡରେ ସେମାନଙ୍କ ପଇସା ଖାଇଗଲେ, ଦାମ ଭାଇ ସେ ବାବଦରେ ସ୍ୱର ଉଠେଇଲେ। ଚାରା ଘୋଟାଲା ଦାମ ଭାଇ ଉଠଉଛନ୍ତି, ଏ ବାବଦରେ ଏବେ ଆକ୍ରମଣ ଦାମ ଭାଇଙ୍କ ଉପରେ। ଆମମାନେ ଯୋଉମାନେ ସତ ଭାବେ କହୁଛୁ, ସରକାରର ଦୋଷ ଦୁର୍ବଳତା ବିରୋଧରେ ସ୍ୱର ଉତ୍ତୋଳନ କରୁଛୁ, ଏବେ ଏକ ପ୍ରକ୍ରିୟା ଆରମ୍ଭ ହେଇଛି। ବିଭିନ୍ନ କର୍ମୀ ବିଭିନ୍ନ ଲୋକଙ୍କ ଜରିଆରେ ଛଦ୍ମବେଶରେ ୟା ତା ଜରିଆରେ ଆକ୍ରମଣ କରନ୍ତୁ, ୟା ତା ଜରିଆରେ ଆପଣଙ୍କୁ ହଇରାଣ ହରକତ କରନ୍ତୁ, ଆଉ ଆପଣଙ୍କ ଏସବୁ କାର୍ଯ୍ୟ ନିବୃତ୍ତ ହେବା ପାଇଁ ଚାପ ପକାନ୍ତୁ। କେବଳ ଏତିକି ନୁହଁ, ଅନେକ ଜାଗାରେ ଏମାନେ ପୋଲିସ ଆଉ ସୁରକ୍ଷା ବଳଙ୍କର ମଧ୍ୟ ବଳ ପ୍ରୟୋଗ କରୁଛନ୍ତି। କେବଳ ଏତିକି ମୁଁ ଦେଖେଇ ଦେବାକୁ, ତାଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ଇତିହାସ ସାକ୍ଷୀ ଅଛି, କୌଣସି ସରକାର, କୌଣସି ରାଜାକୁ ତାର ସେନା କେବେ ଦୀର୍ଘସ୍ଥାୟୀ କରିନାହିଁ। ତାକୁ ଦୀର୍ଘସ୍ଥାୟୀ କରେ ତାର ଭଲ କାମ ଆଉ ତାକୁ ଭଲ ପାଉଥିବା ଲୋକମାନେ, ରାଜ୍ୟବାସୀ ମାନେ। ଯେତେବେଳେ ଇଏ ପ୍ରତିକ୍ରିୟା ଆସୁଛି, ଯେତେବେଳେ ଏଇଭଳି ଲୋକମାନେ ରାତିରେ, ସନ୍ଧ୍ୟାବେଳେ ଅନ୍ଧାରରେ ଆପଣମାନେ ଯେଭଳି ଶୃଙ୍ଖଳା ସହିତ ଏ ପରିବର୍ତ୍ତନକୁ ଆହ୍ୱାନ କରୁଛନ୍ତି ଆଉ ସେଥିରେ ସାମିଲ ହୋଇଛନ୍ତି, ଏହା ଦର୍ଶାଉଛି କୌଣସି ସେନା ଏକୁ ଦୀର୍ଘସ୍ଥାୟୀ କରିପାରିବ ନାହିଁ। ଏବେ ପରିବର୍ତ୍ତନ ହବ ହିଁ ହବ ଆଉ ପରିବର୍ତ୍ତନ ସମୟ ଆସିଯାଇଛି। ମୁଁ ଏଇଠି ରଖୁଛି ମୋର ଭାଷଣକୁ। ଆପଣମାନେ ସମସ୍ତେ ଅପେକ୍ଷା କରୁଛୁ ରବ ଭାଇଙ୍କର ଆଉ ଦାମ ଭାଇଙ୍କର ଭାଷଣ ଶୁଣିବା ପାଇଁ। ବାସ୍, ଆପଣମାନଙ୍କୁ ଏତିକି ଅନୁରୋଧ ରହିଲା ଯେ ପ୍ରତ୍ୟେକ ବ୍ୟକ୍ତି ଏତିକି ହୃଦୟଙ୍ଗମ କରନ୍ତୁ ଯେ ଆପଣମାନେ ଇତିହାସରେ ଏ କଥାରେ କେବେ ରୁହନ୍ତୁ ନାହିଁ ଯେ ଯେତେବେଳେ ସବୁ ପ୍ରକାର ଦୁର୍ନୀତି ଚାଲୁଥିଲା, ଏଠି ପାଣି ଦୁର୍ନୀତି ଚାଲୁଥିଲା, ମହାନଦୀକୁ ମାରା କଲେ, ବୈତରଣୀକୁ ମାରା କଲେ, ବ୍ରାହ୍ମଣୀକୁ ମାରିଦେଲେ, ମହାପ୍ରଭୁଙ୍କୁ ମାରା କଲେ, ଶିକ୍ଷକଙ୍କୁ ମାରିଲେ, ଛୋଟ ଛୋଟ ପିଲାମାନଙ୍କୁ ନଗଡ଼ା ଠାରୁ ଆରମ୍ଭ କରି ମାଲକାନଗିରି ପର୍ଯ୍ୟନ୍ତ ମାରିଲେ। ଏମାନେ କୌଣସି ମହିଳା ବା ଝିଅ ପିଲାମାନଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଏମାନେ ଚାଷୀକି ସୁରକ୍ଷା ଦେଲେ ନାହିଁ। ଏ ତମାମ ରାଜ୍ୟବାସୀଙ୍କୁ ଯେତେବେଳେ କଷ୍ଟ ବା ପୀଡ଼ାରେ ଥିଲେ, ସେତେବେଳେ ଇତିହାସ ନ କହୁ ଯେ ଓଡ଼ିଶାବାସୀ ଚୁପ୍ ବସିଥିଲେ ଆଉ ଓଡ଼ିଶାବାସୀ ପ୍ରତିକ୍ରିୟା କରିନଥିଲେ। ଏଭଳି ଅପବାଦ ଲାଗିବା ପୂର୍ବରୁ ଆପଣ ହାତ ଉଠାଇବେ ନିଶ୍ଚିତ ଭାବରେ ଆଉ ତାର ପରିବର୍ତ୍ତନ କରିବେ ଆଉ ପ୍ରତିକ୍ରିୟା ଦେଖାନ୍ତୁ, ପରିବର୍ତ୍ତନ କରନ୍ତୁ, ଓଡ଼ିଶାର ପରିବର୍ତ୍ତନ ନିଶ୍ଚିତ ହବ। ଜୟ ଜଗନ୍ନାଥ।